1400 ଖ୍ରୀଷ୍ଟାବ୍ଦର ଏହି ମନ୍ଦିର ଶ୍ରୀ ଶ୍ରୀ କୁମାରେଶ୍ୱର ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି। ନିମାପଡ଼ା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଇନ୍ଦିପୁର ମାଳିସାହି ଗ୍ରାମ ମଝିରେ ଥିବା ଶ୍ରୀ କୁମାରେଶ୍ୱର ଦେବ ବହୁ ପୁରାତନ ଶୈବପୀଠ ଅଟେ। 1400 ଖ୍ରୀଷ୍ଟାବ୍ଦରେ ତିଆରି କରାଯାଇଥିବା ଏହି ମନ୍ଦିରରେ 12 ବର୍ଷର ଏକ ଝିଅକୁ ଠାକୁର ପୁଅରେ ପରିଣତ କରିଦେଇଥିଲେ। ଆଉ ଏହାପରେ କୁମାରେଶ୍ୱର ନାମରେ ଏଠାରେ ପୂଜା ପାଉଛନ୍ତି ଅଷ୍ଟଧାତୁ ନିର୍ମିତ ଠାକୁର। 2021 ମସିହା ଜୁନ୍ ମାସରେ କୌଣସି ଏକ ଚୋର ମନ୍ଦିରରେ ପଶି ଅଷ୍ଟଧାତୁ ନିର୍ମିତ ଚାରୋଟି ମୂର୍ତ୍ତିକୁ ଚୋରାଇ ନେଇଥିଲେ। ତନ୍ମଧ୍ୟରେ କୁମାରେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ମା ଦୁର୍ଗା, ନାରାୟଣୀଙ୍କୁ ଚୋରାଇ ନିଆଯାଇଥିଲା। ସତ୍ୟବାଦୀ ଥାନା ଅରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଏଯାଏଁ ନୀରବଦ୍ରଷ୍ଟା ସାଜିଛନ୍ତି।
ମନ୍ଦିରର ଚଳନ୍ତି ପ୍ରତିମା ମୂର୍ତ୍ତି କୁମାରସ୍ୱାମୀ ଚନ୍ଦ୍ରଶେଖର ମୂର୍ତ୍ତି, ଦୁର୍ଗା ବନ ଦୁର୍ଗା ମୂର୍ତ୍ତି ଦୁଇ ମୂର୍ତ୍ତି, ଚଳନ୍ତି ପ୍ରତିମା ନାରାୟଣ ଏକ ମୂର୍ତ୍ତି, ଚାରି ମୂର୍ତ୍ତି ଚୋରି ଯାଇଥିଲେ। ଆମେ ସେ ଅଷ୍ଟଧାତୁରେ ଅଳ୍ପ ଅଳ୍ପ ଦେଖିକି ଆଣିଛୁ। ଆଉ ତ ସେ ପୁରୁଣା ମୂର୍ତ୍ତି ଆମେମାନେ ପାଇବୁନି। ରଜା ରଜଡ଼ାଙ୍କ ଜିନିଷ ଯାହା ଥିଲା ସେସବୁ ଚୋରି ହେଇଗଲା, କୋଟି କୋଟି ଟଙ୍କାର ଆଜ୍ଞା ଚାଲିଗଲା। ଆମେ କେଉଁଠି ଆଉ ସେ ଜିନିଷ ଅଛି ନା ଆମେ ପାଇବୁ? ବହୁତ ଚେଷ୍ଟା କରି, ବହୁତ ଦୀର୍ଘ ଦିନ ସଂଘର୍ଷ କରି କରି ଯେତେବେଳେ ନିଃଶେଷ ହେଲୁ, ଆଜକୁ 9 ମାସ ହେଲା ଠାକୁର ଚୋରି ହେଲା। ଏବେ ଆମେ ପୁନର୍ବାର ଠାକୁର ମୂର୍ତ୍ତି ପ୍ରତିଷ୍ଠା କଲୁ ଦେଉଳ ପାଇଁ।
ତେବେ 9 ମାସ ହେବ ଠାକୁର ପୂଜା ନ ପାଇ ପଡ଼ି ରହିଥିବା ବେଳେ ଗ୍ରାମବାସୀ ବହୁ ମନସ୍ତାପରେ ରହିଥିଲେ। ତେବେ ବ୍ରିଲିଆଣ୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ସାହୁଙ୍କ ବଦାନ୍ୟତାରୁ ଚାରୋଟି ଯାକ ମୂର୍ତ୍ତିକୁ ପୁଣି ଥରେ ପ୍ରଦାନ କରାଯାଇଛି। ତେବେ ଏହି ମୂର୍ତ୍ତି ଆସିବା ପରେ ଆଜି ବିଶ୍ୱ କଲ୍ୟାଣ ନିମନ୍ତେ ମନ୍ଦିରରେ ଯଜ୍ଞ କରାଯିବା ସହିତ ମନ୍ଦିରର ଗର୍ଭଗୃହରେ ମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା କରାଯାଇଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ଏ ମଧ୍ୟରେ ସୃଷ୍ଟି ବି ହୋଇପାରିଛି। ଏହି ଯଜ୍ଞ କାର୍ଯ୍ୟକୁ ମନ୍ଦିର ପରିଚାଳନା କମିଟି ପରିଚାଳନା କରିଛନ୍ତି।
1400 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ ବହୁତ ପୁରାତନ ମନ୍ଦିର, ବହୁତ ଐକ୍ୟ ରହିଛି ଏକ ମନ୍ଦିରର ଇତିହାସ ବି ବହୁତ ପୁରୁଣା। କିନ୍ତୁ ଆଜିକି 23 ଜୁଲାଇ 2021 ମସିହାରୁ ଚୋରି ହେଇସାରିଥିଲା ପରେ ମନ୍ଦିରର ବିଗ୍ରହ ଚୋରି ହେଇଥିଲେ। ସେଇ ବିଗ୍ରହକୁ ଆମେ ବ୍ରିଲିଆଣ୍ଟ କମ୍ପାନୀ ତରଫରୁ ଆଜି ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି। କୌଣସି ପ୍ରକାର ପୋଲିସ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ, କୌଣସି ପ୍ରକାର ସାହାଯ୍ୟ ବି କରାଗଲା ନାହିଁ। ତେଣୁ ବାଧ୍ୟ ହୋଇକରି ଏଠି ସମସ୍ତ ଜନ ମାନେ ଆମର ଯେଉଁମାନେ ଅଛନ୍ତି ସେବାୟତ ଲୋକ, ଆମର ଗ୍ରାମର ବାସୀମାନେ ସମସ୍ତଙ୍କୁ ମିଶାଇକିରି ଇଏ କରି ଆଜି ସେ ଏଠି ନୂତନ ଭାବରେ ତିଆରି କରାଯାଉଛି, ପ୍ରତିଷ୍ଠା କରାଯାଉଛି।
ବହୁ ପୁରାତନ ଉତ୍କଳର ରାଜାଙ୍କ ଅମଳରୁ ଏହି ମନ୍ଦିର ନୀତି କାର୍ଯ୍ୟ ପୁରୀ ଲୋକନାଥ ମନ୍ଦିର ସଦୃଶ୍ୟ କରାଯାଇ ଆସୁଛି। ତେବେ ଦେବୋତ୍ତର ବିଭାଗ ଏହି ମନ୍ଦିରକୁ ହାତକୁ ନେଇଥିବା ବେଳେ ସରକାରଙ୍କ ଅବହେଳାରୁ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ପ୍ରତିଷ୍ଠା କରିବା ପାଇଁ କୁମାରେଶ୍ୱରଙ୍କର ନୂତନ ପ୍ରତିମା ପ୍ରତିଷ୍ଠା କରିବା ପାଇଁ ଡାକିଅଛନ୍ତି। ଆମେ ଯାହା ଶୁଣିବାକୁ ପାଇଛୁ ଯେ ପ୍ରଭୁଙ୍କର 800 କି 700 ବର୍ଷ ତଳର ଯେଉଁ ମୂର୍ତ୍ତି ଥିଲେ କୁମାରେଶ୍ୱର ଦେବଙ୍କର ବିଗ୍ରହ ଚଳନ୍ତା ପ୍ରତିମା ଓ ତା ସହିତ ଦୋଳଗୋବିନ୍ଦ, ଆମର ନାରାୟଣ ମୂର୍ତ୍ତିଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ତା ସହିତ ମାଆଙ୍କର ଯେଉଁ ବିଗ୍ରହ ମୂର୍ତ୍ତି ବନଦୁର୍ଗା ମୂର୍ତ୍ତି, ଇଏ ପୂର୍ବପୁରୁଷରୁ ଇଏ ପ୍ରତିଷ୍ଠିତ ଥିଲେ। ଇଏ ଦେବୀ ଅଷ୍ଟଧାତୁ ମୂର୍ତ୍ତି, ତାଙ୍କୁ କୌଣସି ଦୁରାତ୍ମା ବ୍ୟକ୍ତି ଅପହରଣ କରିକି ମୂର୍ତ୍ତିମାନଙ୍କୁ ନେଇଯାଇଅଛି। ସେ ଯୋଗୁଁ ଆମର ନୂତନ ମୂର୍ତ୍ତି ପ୍ରଭୁଙ୍କର ସେବକମାନେ, ପୂଜକ ଓ ମହାପାତ୍ର ଏମାନେ ତାଙ୍କ ପାରିଶ୍ରମିକରେ ସେ ପ୍ରତିଷ୍ଠିତ କରିଛନ୍ତି ନୂତନ ମୂର୍ତ୍ତି।
ସରକାରଙ୍କ ସଂସ୍କୃତି ବିଭାଗ ମନ୍ଦିରର ରକ୍ଷଣାବେକ୍ଷଣା ଦୃଷ୍ଟି ଦେଉଥିବା ବେଳେ କେଉଁ କାଳରୁ ଏହି ମନ୍ଦିରର ମରାମତି ଏଯାଏଁ ବି କରାଯାଇନି। ତେବେ ଏହାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ପ୍ରଶ୍ନ ବି କରନ୍ତି। ତେବେ ଗ୍ରାମବାସୀମାନେ ବ୍ରିଲିଆଣ୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ସାହୁ ଏବଂ ଅନ୍ୟ କର୍ମଚାରୀଙ୍କୁ ଏପରି ବଦାନ୍ୟପୂର୍ଣ୍ଣ ମହାନ କାର୍ଯ୍ୟ ପାଇଁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।